ମୁଁ ପଦ୍ମଜା ନନ୍ଦ, ଡିପିଏସ୍ ନାଲକୋ ନଗରର ପ୍ରିନ୍ସିପାଲ ଇନଚାର୍ଜ। ଆଜି ଆମେ ସଫଳତାର ସହିତ ଆମର ଆନୁଆଲ ସ୍ପୋର୍ଟସ ଡେ ଆମର ସମ୍ପୂର୍ଣ୍ଣ ହେଲା। ସେଥିପାଇଁ ଆମେ ବହୁତ ଖୁସି। ଆମର ଯେଉଁ ଆଇଟମ୍ ହେଇଥିଲା, ଦର୍ଶକ ମହଲରେ, ଅଭିଭାବକ ମହଲରେ ଏବଂ ଆମେ ଯାହାକୁ ଆମର ମୁଖ୍ୟ ଅତିଥି ନେଇ ସମସ୍ତଙ୍କ ମହଲରେ ସେଟା ବହୁତ ମାତ୍ରାରେ ଆମର ପ୍ରଶଂସିତ ହେଲା। ଆମେ ଆଜିର ଯେଉଁ ପ୍ରୋଗ୍ରାମ ପାଇଁ ଆମର ପି.କେ. ବିଶ୍ୱାସକୁ, ପିଡି ଇନଚାର୍ଜ, ସିଏ ଆମର ମୁଖ୍ୟ ଅତିଥି ହେଇଥିଲେ। ଏମ୍.ଆର୍. ଆଚାର୍ଯ୍ୟ, ଜିଜିଏମ୍ ସିପିପି, ଆମର ମୁଖ୍ୟ ସମ୍ମାନନୀୟ ଅତିଥି ହେଇଥିଲେ। ତା ଛଡ଼ା ଆମର ଏଲ୍ଏମ୍ସି ମେମ୍ବର ଚନ୍ଦ୍ରମୋହନ ମହନ୍ତଙ୍କୁ ଆମେ ଆମର ଚେୟାରପର୍ସନ ବିଷୟରେ ଆମେ ଆସିଥିଲେ, ସେ ଆମର ଆସନ ଅଳଙ୍କୃତ କରିଥିଲେ ଏବଂ ସେ ମୁଖ୍ୟ ବକ୍ତା ହିସାବରେ ସ୍କୁଲର ସମସ୍ତ ସୁବିଧା ସୁଯୋଗ ଏବଂ ନାଲକୋ ଦେଇଥିବା ସମସ୍ତ ସୁବିଧାକୁ ସେ ଲୋକଙ୍କର ସବୁ ଆମର ଅଭିଭାବକ ମହଲରେ ସେମାନଙ୍କୁ ଜଣେଇଥିଲେ। ମୁଁ ପ୍ରିନ୍ସିପାଲ ଇନଚାର୍ଜ ହିସାବରେ ସ୍କୁଲର ବାର୍ଷିକ ବିବରଣୀ ସବୁ ସମସ୍ତଙ୍କ ଆଗରେ ଥୋଇଥିଲି। ସେ ବାର୍ଷିକ ବିବରଣୀରେ ଆମର ଏଇ ବର୍ଷରେ ଆମେ କ'ଣ କ'ଣ ନୂଆ ସୁବିଧା ସବୁ ଆଣିଛୁ, ଆମର ଛାତ୍ରଛାତ୍ରୀମାନେ କ'ଣ କ'ଣ ସବୁ ଆଚିଭମେଣ୍ଟ କରିଛନ୍ତି, ତା ସହିତ ଆମର ଟିଚରମାନଙ୍କର କ'ଣ ଆଚିଭମେଣ୍ଟ, ସେସବୁ ଆମେ ମଧ୍ୟ ସମସ୍ତଙ୍କ ଲୋକଲୋଚନକୁ ଆଣିଥିଲୁ। ଆମର ପିଲାମାନଙ୍କର କେବଳ ଆକାଡେମିକ୍ ଆଚିଭମେଣ୍ଟ ନୁହେଁ, ପିଲାମାନେ ଆମର ସ୍କୁଲ ବାହାରେ ଆହୁରି ମଧ୍ୟ କ'ଣ କ'ଣ ସବୁ ଆଚିଭମେଣ୍ଟ କରିଛନ୍ତି, ସେ ସବୁ ଆମେ ଲୋକଲୋଚନକୁ ଆଣିଥିଲୁ। ଆମେ ଏଇ ଯେଉଁ ଆନୁଆଲ ସ୍ପୋର୍ଟସ କରୁ, ତା ମାଧ୍ୟମରେ ଆମେ ଲୋକଙ୍କୁ ଜଣେଇ ଦେବାକୁ ଚାହୁଁଛୁ ଯେ କେବଳ ଡିପିଏସ୍ ନାଲକୋ ନଗର କେବଳ ଆକାଡେମିକ୍ ଆଚିଭମେଣ୍ଟ ପାଇଁ ନୁହେଁ, ଡିପିଏସ୍ ନାଲକୋ ନଗର ସବୁ ଛାତ୍ରଛାତ୍ରୀମାନେ ସବୁ ଦିଗରେ ସେମାନେ ପରିପୂର୍ଣ୍ଣ। ଆରି ଭିତରୁ ମଧ୍ୟ ଆମେ ଏଇ ଖେଳ ମଧ୍ୟରେ ଆମେ ପିଲାମାନଙ୍କୁ ବହୁତ ଛୋଟବେଳୁ ଜଣେଇ ଦେବାକୁ ଚାହୁଁଛୁ ଯେ ସେମାନେ କେବଳ ଆକାଡେମିକ୍ ନାହିଁ, ଖେଳ ମାଧ୍ୟମରେ ମଧ୍ୟ ସେମାନେ ଭବିଷ୍ୟତରେ ନିଜକୁ ଠିକ୍ ଭାବରେ ତାଙ୍କୁ କୌଣସି ତାଙ୍କର ରୋଜଗାର କିମ୍ବା ସେମାନଙ୍କୁ ସମ୍ମାନିତ କରିପାରିବେ, ଭଲ ପୋଷ୍ଟରେ ମଧ୍ୟ ସେମାନଙ୍କୁ ନିଜକୁ ଅବସ୍ଥାପିତ କରିପାରିବେ। ଆମର ଜୁନିୟର ସ୍କୁଲରୁ ବହୁତ ଗୁଡ଼ା କାର୍ଯ୍ୟକ୍ରମ ହେଇଥିଲା ଏବଂ ସେ କାର୍ଯ୍ୟକ୍ରମ ଆପଣ ବି ଦେଖିପାରିବେ। ସେ କାର୍ଯ୍ୟକ୍ରମ ଏତେ ପ୍ରଶଂସିତ, ଏତେ ଉଚ୍ଚକୋଟୀର ହେଇଥିଲା ଯେ କିଛି ଲୋକମାନେ ତାକୁ ମଧ୍ୟ ଆଣିବାକୁ ସେମାନେ ଭାବୁଥିଲେ ଯେ ସେଟାକୁ ଆମ ନ୍ୟାସନାଲ ଲେଭେଲରେ ନେବେ। ଆମର ସିନିୟର ଗ୍ରୁପ ମଧ୍ୟ, ସେମାନେ ବି ମଧ୍ୟ ବହୁତ କାର୍ଯ୍ୟକ୍ରମ, ଆମର ପିରାମିଡଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯୋଉଟାକି ଆମର ଏସିଆନ୍ ଗେମ୍ସର ଖେଳ ମାଧ୍ୟମରେ, ଆମର ନାଚ ଗୀତ ମାଧ୍ୟମରେ ଏସିଆନ୍ ଗେମ୍ସରେ କେମିତି ଆମର ଭାରତର ସବୁ ସ୍ପୋର୍ଟସ ପର୍ସନାଲିଟିଜ କେମିତି ପୁରା ବିଶ୍ୱରେ ପ୍ରତିପାଦିତ ହେଇଥିଲେ, ସେଟା ମଧ୍ୟ ସେମାନେ ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ପାଖରେ ପ୍ରସ୍ଥାପନ କରିଥିଲେ। ମୁଁ ଭାବୁଛି ଆମେ ଏଇ ଯୋଉ ଆନୁଆଲ ସ୍ପୋର୍ଟସ ଡେ କଲୁ, ସେଟା ଆମ ପାଇଁ ଏବଂ ଆମର ପିଲାମାନଙ୍କ ପାଇଁ, ଆମର ଅଭିଭାବକଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଆମେ ଭାବୁଛୁ ଏଇଭଳିଆ ଆଗାମୀ ବର୍ଷରେ ମଧ୍ୟ ଆନୁଆଲ ଡେ କରିବା, ଆହୁରି ମଧ୍ୟ କିଛି କିଛି ଭଲ ପ୍ରୋଗ୍ରାମ ଆପଣମାନଙ୍କ ପାଖରେ ଆଣିବା। ଧନ୍ୟବାଦ।
ମୁଁ ଡିପିଏସ୍ର ସ୍ପୋର୍ଟସ ଟିଚର। ଆଉ ଆଜି ଆମର ଆନୁଆଲ ସ୍ପୋର୍ଟସ ଡେ ଥିଲା। ଆଜି ବହୁତ ଭଲ ଭାବେ ଆମର ପାଳନ କରାଗଲା। ଆଉ ଆମ ଏଇ ସ୍ପୋର୍ଟସ ଡେ ପାଇଁ ଆମେ 3 ମାସ ତଳୁ ବହୁତ ପରିଶ୍ରମ କରୁଛୁ। ଆମର ନର୍ସରୀଠୁ ନେଇକି କ୍ଲାସ୍ 12 ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଇଭେଣ୍ଟସ୍ ରଖାଯାଇଥିଲା। ସବୁ ଇଭେଣ୍ଟ ଗୁଡ଼ାକ ଆମେ ଫେଜ୍ ୱାଇଜ୍, ନର୍ସରୀ ପରେ ପ୍ରେପ୍, 1, 2, 3 ଏମିତି କରିକି ମିନି ସ୍ପୋର୍ଟସ କରିକି ଆମେ ସେଟାକୁ ସାରି ସାରିଛୁ ଆଗରୁ। ଆଜି ଆମେ କେବଳ କେତେଟା ସିଲେକ୍ଟେଡ୍ ଆନୁଆଲ, ମାନେ କେତେଟା ଇଭେଣ୍ଟ ରଖିଥିଲୁ, ଯୋଉଟାକି ଆଜି ଆମେ କଲୁ। ନର୍ସରୀରୁ ଆମେ କ୍ଲାଉନ୍ ରେସ୍ ନେଲୁ, ଯୋଉଟାକି ପିଲା ବହୁତ ଆଟ୍ରାକ୍ଟିଭ ବେଲୁନ ଫେଲୁନ ଧରି ସେଟା କଲେ। ତାପରେ ଆମର କ୍ଲାସ୍ 1ରୁ ହୁଲା ହୁପ୍ ରେସ୍ କଲୁ। ତାପରେ ଆମର ସିନିୟର ପିଲାଙ୍କ ପାଇଁ ଆମେ 4 into 100 meters relay race arrange କରିଥିଲୁ। ତାପରେ 100 ମିଟର୍ସ ରେସ୍ ରଖିଥିଲୁ। ତାପରେ ଏସବୁ ଇଭେଣ୍ଟ ପରେ ଆମେ ତାପରେ ଚାମ୍ପିୟନ ସବୁ ଡିସାଇଡ୍ କଲୁ। ସେଥିରେ ଆମର ଜୁନିୟର ୱିଙ୍ଗରୁ 2 ଜଣ ଚାମ୍ପିୟନ, ତାପରେ ଆମର ସବ୍ ଜୁନିୟର, ଜୁନିୟର, ସିନିୟର ତିନିଟା ଗ୍ରୁପ ଅଛି। ସବୁ ଗ୍ରୁପରୁ ବଏଜ ଗର୍ଲସଙ୍କ ପାଇଁ ଆମେ ଚାମ୍ପିୟନ ଟ୍ରଫି ଆରେଞ୍ଜ କରିଥିଲୁ। ଆଉ ତାପରେ ସେମାନେ ଆମେ ଡିସାଇଡ୍ କରି ତାଙ୍କୁ ପ୍ରାଇଜ ଦେଲୁ। ଆମର ପିଲାମାନେ ବହୁତ ବଢିଆ ମାର୍ଚ୍ଚ ପାଷ୍ଟ କଲେ।
ମାର୍ଚ୍ଚ ପାଷ୍ଟରେ ଆମର ଚାରିଟା ହାଉସ୍ ଆମର ସ୍କୁଲରେ ଥାଆନ୍ତି। ସେଥିରେ ଗ୍ୟାଞ୍ଜେସ୍, ମହାନଦୀ, ରବି, ୟମୁନା, ଚାରିଟା ହାଉସ୍। ତାଙ୍କୁ ଜଜ୍ କରିବା ପାଇଁ, ତାଙ୍କ ମାର୍ଚ୍ଚ ପାଷ୍ଟ ଜଜ୍ କରିବା ପାଇଁ ଆମେ ସିଆଇଏସ୍ଏଫ୍ରୁ 2 ଜଣ ଲୋକଙ୍କୁ ଡାକିଥିଲୁ। ଆଉ ସେମାନେ ବସିକି ଆମର ପ୍ରପରଲି 10 ମାର୍କସ ତାଙ୍କର ସ୍ମାର୍ଟନେସ୍ ପାଇଁ, ଆଉ 10 ମାର୍କସ ତାଙ୍କର ପରଫର୍ମାନ୍ସ ପାଇଁ, ଏମିତି କରି ସେମାନେ 20 ମାର୍କସରୁ ଜଜମେଣ୍ଟ କଲେ। ଆଉ ସେଥିରେ ଆମର ମାର୍ଚ୍ଚ ପାଷ୍ଟରେ ରବି ହାଉସ୍ ଆମର ବେଷ୍ଟ ହାଉସ୍ ପାଇଲା ମାର୍ଚ୍ଚ ପାଷ୍ଟରେ। ପିଲା ବହୁତ ଖୁସି ହେଲେ। ତାପରେ ଅନ୍ୟମାନେ ବି ବହୁତ ଭଲ କରିଥିଲେ, ବହୁତ କମ୍ପିଟିସନ ଥିଲା, ସେଥିରେ ରବି ହାଉସ୍ ଜିତିଲା। ତାପରେ ପୁଣି ଆମର ସବୁ ଇଭେଣ୍ଟର ମିଶେଇକି ଆମର ବେଷ୍ଟ ହାଉସ୍ ଡିସାଇଡ୍ କରାଗଲା। ସେଥିରେ ଆମର ବେଷ୍ଟ ହାଉସ୍ ମହାନଦୀ ହାଉସ୍ ପାଇଲା। ଆଉ ତାପରେ ଆମର ତାପରେ ମିନି ସ୍ପୋର୍ଟସରେ ଯୋଉ ରହିଯାଇଥିଲା, ଯୋଉ ଇଭେଣ୍ଟ ଗୁଡାକ, ସେଇଟା ଯୋଉ ଆରେଞ୍ଜ କରାଯାଇଥିଲା, ସେଇଥିରେ ଫାଇନାଲ ରେସ୍ କରିକି ସେଇ ତାର ମଧ୍ୟ ପ୍ରାଇଜ ଗୁଡା ଦିଆଗଲା। ପିଲାମାନେ ବହୁତ ମୋଟିଭେଟେଡ ହେଲେ। ଆମର ସେଥିରେ ଆମର ପିରାମିଡ ସେଥିରେ କରାଯାଇଥିଲା। ଆମ ପିଲାମାନେ ପିରାମିଡ କଲେ, ଛୋଟ ଛୋଟ ପିଲାମାନେ ବହୁତ ବଢିଆ କଲେ। ଇଭେନ୍ ଆମର ପିରାମିଡରେ ଆମର ଗୋଟେ ମେଣ୍ଟାଲି ଚ୍ୟାଲେଞ୍ଜ ପିଲା ବି ଥିଲା, ସେ ବି ତା ସାଙ୍ଗେ ବହୁତ ଭଲ ଭାବେ ପରଫର୍ମ କଲା। ତାପରେ ଆମର ରଖାଯାଇଥିଲା ଟର୍ଚ ମାର୍ଚ୍ଚ, ଯୋଉଟା କି ଆମର 32 ପିଲା ସେଟା କ୍ଲାସ ସିନିୟର ପିଲାମାନେ ସେଟା ପୁରା ଫାୟାର ଜଳେଇକି ବହୁତ ଲୋକ ବହୁତ ଉତ୍ସାହିତ ହେଲେ ସେଟା ଦେଖିକି। ଆଉ ସେଇଟା ଆମର ପିଲାମାନେ ବଢିଆ ମାର୍ଚିଂ କରିକି ନ୍ୟାସନାଲ ଫିଲିଂ ଆଣିଲେ ସବୁ ଲୋକଙ୍କ ଭିତରେ। ଲୋକ ବହୁତ ଖୁସି ହେଇଯାଇଛନ୍ତି। ଧନ୍ୟବାଦ। ଆମର ବହୁତ ଭଲ ଭାବେ ହେଇଛି। ଆଉ ଆମେ ନେକ୍ସଟ ଟାଇମ୍ ଚେଷ୍ଟା କରିବୁ ଆହୁରି ଭଲ କରିବୁ। ଆମକୁ ସମସ୍ତେ ମୋଟିଭେଟ କରୁଛନ୍ତି, ଆମର ପ୍ୟାରେଣ୍ଟସ୍, ଆମର ଟିଚର୍ସ, ଆମର ଯେତିକି ନାଲକୋର ଯେତକ ସବୁ ଆସିଥିଲେ, ସମସ୍ତେ ଦେଖିକି ବହୁତ ପ୍ରଶଂସା କରିଛନ୍ତି। ଆମେ ବହୁତ ଉତ୍ସାହିତ ଅଛୁ। ଆଉ ନେକ୍ସଟ ଟାଇମ୍ ଆମେ ଚେଷ୍ଟା କରିବୁ ଆହୁରି ଭଲ କରିବା ପାଇଁ। ଆଉ ଆମର ଯୋଉ ନୂଆ ଟିଚର ମାନେ ଆସିକି ଜଏନ୍ କରିଛନ୍ତି, ସେମାନେ ବି ବହୁତ ଭଲ ପରଫର୍ମ କରୁଛନ୍ତି। ସେମାନେ ଏବେ ଟେମ୍ପୋରାରୀ ଅଛନ୍ତି ଆଉ ସେମାନେ ବହୁତ ବଢିଆ କାମ କରୁଛନ୍ତି। ଆମେ ଚାହୁଁଛୁ ଭବିଷ୍ୟତରେ ସେମାନଙ୍କର ପରମାନେଣ୍ଟ ହେଇଯାଉ। ଆଉ ସମସ୍ତେ ଆମକୁ ମାନେ ଆମେ ବହୁତ ଖୁସି ଅଛୁ। ଆମେ ଏଇଟା ଧନ୍ୟବାଦ, ସମସ୍ତେ ଆସିକି ଆମକୁ ବହୁତ ମୋଟିଭେଟ କରିଛନ୍ତି। ଧନ୍ୟବାଦ।
ସୁପ୍ରଭାତ ଏବଂ ସ୍ୱାଗତମ ଆମର ପ୍ରେସ୍ ଭାଇମାନଙ୍କୁ। ଆମର ଦିଲ୍ଲୀ ପବ୍ଲିକ ସ୍କୁଲରେ ଆମେ ସାଦରେ ଗ୍ରହଣ କରୁଛୁ ଏବଂ ତାଙ୍କ ଉପସ୍ଥାନକୁ ଆମେ ପ୍ରଶଂସା କରୁଛୁ। ଆମମାନଙ୍କ ମୁହଁରୁ କିଛି କଥା ନେଇକି ଆମର ସୋସିଆଲ ମିଡ଼ିଆରେ ଭାଇ ଭଉଣୀମାନଙ୍କୁ, ବନ୍ଧୁମାନଙ୍କୁ ତାର କିଛି ଝଲକ ଆପଣମାନେ ଦେବାକୁ ଚେଷ୍ଟା କରୁଛନ୍ତି। ୟାଠୁ ଖୁସିର କଥା କିଛି ନାହିଁ ବା ଏଇଟା ଗୋଟେ ବହୁତ ଗର୍ବର ବିଷୟ ଯେ ଆମ ଲୋକାଲ ମିଡ଼ିଆ ଚ୍ୟାନେଲ ହିସାବରେ ଆପଣମାନେ ଯଥେଷ୍ଟ ସକ୍ରିୟ ଅଛନ୍ତି ଏବଂ ସଦାବେଳେ ଆମର ପ୍ରୋଗ୍ରାମ, ଆମର ସ୍କୁଲର ଭଲମନ୍ଦ ସହିତ ସାମିଲ ଅଛନ୍ତି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ। ଜୁନିୟର ସ୍କୁଲର ହେଡ଼ମାଷ୍ଟର ଇନଚାର୍ଜ ହିସାବରେ ମୁଁ ଆଜି କିଛି ତଥ୍ୟ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ପ୍ରତିବର୍ଷ ଭଳି ପରି ଆମ ସ୍କୁଲରେ ଆମର ବାର୍ଷିକ ଉତ୍ସବ ହୋଇଥାଏ। ଚିରାଚରିତ ଭାବରେ ଆମର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ହୁଏ ଏବଂ ତହିଁ ପର ବର୍ଷ ବାର୍ଷିକ ଉତ୍ସବ ହୋଇଥାଏ। ଏହି କ୍ରମରେ 2022-23ର ବାର୍ଷିକ କ୍ରୀଡ଼ା ଉତ୍ସବ ଆମର ଆଜି ସମାପ୍ତ ହେଇଛି। ଆଜି ସନ୍ଧ୍ୟାରେ ଆମେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ଦେଖାଇ ଦେଇଛୁ ଯେ ଦିଲ୍ଲୀ ପବ୍ଲିକ ସ୍କୁଲ ନାଲକୋ ନଗର କେତେ ଉଚ୍ଚରେ ତାର ମାନ ସମ୍ମାନକୁ ବଜାୟ ରଖିଛି। ସନ୍ଧ୍ୟାର ପ୍ରୋଗ୍ରାମରେ ଆମର ଛୋଟ ଛୋଟ ପିଲାମାନେ ସୁନ୍ଦର ଡିସପ୍ଲେ ପ୍ରୋଗ୍ରାମ ଦେଇଥିଲେ, ଦଳଗତ ଡିସପ୍ଲେ ଯେଉଁଟା କହୁଛନ୍ତି। ଆଉ ଜୁନିୟର ସ୍କୁଲର କିଛି ପ୍ରୋଗ୍ରାମ ଥିଲା, ସିନିୟର ସ୍କୁଲର କିଛି ଡିସପ୍ଲେ ବି ଥିଲା। ଆମର ମୁଖ୍ୟ ଖେଳ ଗୁଡ଼ିକ ଜୁନିୟର ସ୍କୁଲ ଏବଂ ସିନିୟର ସ୍କୁଲର, ଯେଉଁଟାକୁ କି ଆମେ 100 ମିଟର ଦୌଡ଼ କି 200 ମିଟର ଦୌଡ଼, ରିଲେ ରେସ୍, ହୁଲା ହୁପ୍ ରେସ୍, ପିଲାମାନଙ୍କର ସବୁ ମାନେ ଅତି ଆକର୍ଷଣର କେନ୍ଦ୍ର ହେଇଥିଲା। ସେଇଗୁଡ଼ାକୁ ଆମେ ରଖିଥିଲୁ ଫାଇନାଲ ଡେରେ ପ୍ରଦର୍ଶନ କରିବାକୁ। ସୁନ୍ଦର ଭାବରେ ସୁପରିଚାଳିତ ହୋଇଥିଲା ଆମର ପ୍ରୋଗ୍ରାମ ଏବଂ ସମସ୍ତ କାର୍ଯ୍ୟକ୍ରମ ଆମର ପ୍ରିନ୍ସିପାଲ ଶ୍ରୀମତୀ ପଦ୍ମଜା ନନ୍ଦଙ୍କ ତତ୍ତ୍ୱାବଧାନରେ ଆମେ ପ୍ରସ୍ତୁତ କରିଥିଲୁ। ବହୁତ ମାସେ ଦେଢ଼ ମାସ ହେଲା ପ୍ରାକ୍ଟିସ୍ କରାହେଇଛି ଏବଂ ଆମର ପ୍ରିନ୍ସିପାଲ ମ୍ୟାଡ଼ାମ ଆମକୁ ସବୁବେଳେ ଗାଇଡ଼ କରିଛନ୍ତି ଯେ କେତେ ସୁନ୍ଦର ହେଇପାରେ ପ୍ରୋଗ୍ରାମ, ନିର୍ଭୁଲ ଭାବରେ ଉପସ୍ଥାପନ କରିବା ପାଇଁ ଆମେ ପ୍ରଯତ୍ନ କରିବା ତାଙ୍କର ଆଶା ଥିଲା। ମୁଁ ଭାବୁଛି ଆମେ ଏଥିରେ ସଫଳ ହେଇଛୁ ଏବଂ ପ୍ରିନ୍ସିପାଲ, ମ୍ୟାନେଜମେଣ୍ଟ ଏବଂ ଯେତେ ଅତିଥି ଥିଲେ ସମସ୍ତଙ୍କର ମନମୁଗ୍ଧ ହେଇଥିବ ଆମର ବିଶ୍ୱାସ। ଏଇଭଳିଆ ପ୍ରୋଗ୍ରାମ ଆଖପାଖରେ ତ ଦେଖିବାକୁ ମିଳିବନି, କିନ୍ତୁ ଆମେ ପ୍ରୟାସ ଜାରି ରଖିଛୁ। ବର୍ଷକୁ ବର୍ଷ ଆମର ଏଇଭଳିଆ ପ୍ରୋଗ୍ରାମକୁ ଲୋକଲୋଚନକୁ ଆଣିବୁ। ଆମ ପିଲାମାନଙ୍କର ଛୋଟ ପିଲାଠୁ ଆରମ୍ଭ କରିକି କ୍ଲାସ୍ 12 ଯାଏଁ ଯେଉଁମାନେ ସବୁ ଅତି ବ୍ୟଗ୍ର ତାଙ୍କର କଳା ପ୍ରଦର୍ଶନ ପାଇଁ, ତାଙ୍କ ଉତ୍କର୍ଷତା ପ୍ରଦର୍ଶନ ପାଇଁ, ସବୁ କ୍ଷେତ୍ରରେ ଆମେ ତାଙ୍କୁ ସୁଯୋଗ ଦେଉଛୁ ଏବଂ ତାଙ୍କୁ ସବୁ ସିଲେକ୍ଟ କରାହେଉଛି। ସୁନ୍ଦର ପ୍ରାକ୍ଟିସ୍ କରିକି ସେମାନେ ଅତି ଉଚ୍ଚକୋଟୀର ପ୍ରଦର୍ଶନ କରୁଛନ୍ତି। ଏଇଟା ଗୋଟେ ଖୁସିର ବିଷୟ ଯେ ଆମର ପାଠପଢ଼ା ବର୍ଷ ସାରା ଚାଲିଥାଏ, କିନ୍ତୁ ଏଇ ମାସେ ଦେଢ଼ ମାସ ଆମେ ପୁରା ଦମରେ ଲାଗି ପଡ଼ିଥାଉ ପିଲାଙ୍କର ଉତ୍କର୍ଷତାକୁ, ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ତାଙ୍କୁ ଗୋଟେ ତାଙ୍କ ଭିତରେ ଗୋଟେ ଉତ୍ସାହ ଏବଂ ଗୋଟେ ଆତ୍ମବିଶ୍ୱାସ ଦେବାକୁ ଯେ ସେମାନେ ପ୍ରକୃତରେ କ'ଣ, ନିଜେ କ'ଣ ଏବଂ କେତେ ଆଗକୁ ଯାଇପାରିବେ। ଆଉ ଯାହାଫଳରେ କି ଆମେ ଦେଖୁଛୁ ଏଇସବୁ ପ୍ଲାଟଫର୍ମ, ଭିତ୍ତିଭୂମି ଆମେ ଦେଉଛୁ ପିଲାଙ୍କୁ, ଆଗକୁ +2 ପରେ ପିଲାମାନେ ଯାଇକି ସବୁବେଳେ ଖବର ଦିଅନ୍ତି ଯେ ସାର୍, ଆମ ଦିଲ୍ଲୀ ପବ୍ଲିକ ସ୍କୁଲ ଆମକୁ ଯେଉଁ ଭଳିଆ ପ୍ରସ୍ତୁତ କରିଛି ଛୋଟବେଳେ, ତାର ସୁଫଳ ଆମେ ପାଉଛୁ ଉଚ୍ଚତର ଶିକ୍ଷା କ୍ଷେତ୍ରରେ ଏବଂ ଦରକାର ପଡ଼ିଲେ ଇଣ୍ଟରଭ୍ୟୁ କ୍ଷେତ୍ରରେ ବହୁତ କନଫିଡେଣ୍ଟଲି ସେମାନେ ଆଗକୁ ବଢ଼ିଯାଆନ୍ତି। ଏଇଟା ଆମ ପାଇଁ ଗର୍ବର ବିଷୟ ଏବଂ ଆମେ ବି ଅନୁପ୍ରାଣିତ ହେଇଯାଉ, ଉତ୍ସାହିତ ହେଇଯାଉ ଆଗକୁ ଆହୁରି ଭଲ ପଦକ୍ଷେପ ନେବା ପାଇଁ ଆମ ପିଲାଙ୍କର ଉନ୍ନତି ପାଇଁ। ଆମ ଜୁନିୟର ସ୍କୁଲରେ ଆମେ ବହୁତ ପ୍ରୟାସ କରିଛୁ ଏସବୁ ଜିନିଷର ପ୍ରାକ୍ଟିସ୍ ପାଇଁ। ନଭେମ୍ବର ମାସରେ ଆମର ମିନି ସ୍ପୋର୍ଟସ୍ ଡେ ଗୋଟେ ସପ୍ତାହରେ ଆମେ କରିଥିଲୁ। ସେଥିରୁ ଆମେ କିଛି ପ୍ରତିଭାବାନ ଖେଳାଳିଙ୍କୁ ରଖିଥିଲୁ ଫାଇନାଲ୍ସରେ, ସେଇଟା ସେମାନେ ଆନୁଆଲ୍ ସ୍ପୋର୍ଟସ୍ ଦିନ ତାକୁ ସମ୍ପନ୍ନ କଲେ। ଆଉ ତେଣୁ ଏଇଭଳିଆ ଦେଖିବାକୁ ଗଲେ ବହୁତ ଭଲ, ଆମର ପ୍ଲାନିଂ ୱାର୍କଟା ବହୁତ ଭଲ ଥିଲା ଆଉ ତାକୁ ନେଇକି ଆମେ ଉତ୍ସାହିତ ଥିଲୁ ଭଲ ପ୍ରଦର୍ଶନ ପାଇଁ। ଆମର management, local management, ନାଲକୋ management ପୁରା ଦମରେ ଆମର ସହଯୋଗ କରୁଛନ୍ତି, ସାଥ ଦେଉଛନ୍ତି। ନାଲକୋର ବହୁତ ଡିପାର୍ଟମେଣ୍ଟ ଅଛନ୍ତି ଯେଉଁମାନଙ୍କର ସାହାଯ୍ୟ ବିନା ଆମେ ଏସବୁ କରିପାରିବୁନି ସଫଳ ଭାବରେ। ସେମାନଙ୍କର ବି ବହୁତ ଯୋଗଦାନ ରହିଛି, ତାଙ୍କୁ ବି ସମସ୍ତଙ୍କୁ ଧନ୍ୟବାଦ। ଆଉ ସବୁଠୁ ବଡ଼ କଥା, ଆମର କୁନି କୁନି ପିଲାମାନେ ବି ବହୁତ ବହୁତ ପରିଶ୍ରମ କରିଛନ୍ତି ଆଉ ପ୍ରୟାସ କରିଛନ୍ତି। ସେମାନେ ସମସ୍ତଙ୍କୁ ଧନ୍ୟବାଦ, ତାଙ୍କ ବାପା ମାଆଙ୍କୁ ଧନ୍ୟବାଦ। ବହୁତ ସବୁଦିନ ଆମକୁ ସେମାନେ ଟାଇମ୍ରେ ଆଣିକି ଛାଡ଼ି ଦିଅନ୍ତି ଛୁଆଙ୍କୁ, ପୁଣି ଟାଇମ୍ରେ ସେ ନେଇଯାଆନ୍ତି ପ୍ରାକ୍ଟିସ୍ ପରେ। ଏ ଛୋଟ କଥା ନୁହେଁ। ଆଉ ସବୁଠୁ ଚମତ୍କାର କଥା ହେଉଛି ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ସବୁ ସିନିୟର ସ୍କୁଲରେ, ଜୁନିୟର ସ୍କୁଲରେ ଅତି ମନ ତ୍ୟାଗପୂତ ମନୋଭାବ ନେଇକି ସମସ୍ତେ ପ୍ରାକ୍ଟିସ୍ ସମୟରେ ପିଲାଙ୍କ ସାଥ ଦେଇଥିଲେ। ଦିନ ରାତି ଆମେ ସବୁ ସଂଯୋଜନା କରିଥିଲୁ କେମିତି ଭଲ ଭାବରେ ଆମର ପ୍ରାକ୍ଟିସ୍ ସବୁ ହେବ ଆଉ ଉଚ୍ଚମାନର ପ୍ରଦର୍ଶନ ହେବ। ସେଇ ଆମର ଟିଚର ଭାଇ ଭଉଣୀମାନଙ୍କୁ, ବନ୍ଧୁମାନଙ୍କୁ ବି ବହୁତ ଧନ୍ୟବାଦ। ଆଉ ସେମାନେ ପ୍ରକୃତରେ ଧନ୍ୟବାଦର ପାତ୍ର। ଆଉ ମୁଁ ବି ଶେଷରେ ମଞ୍ଚରେ ଭୋଟ୍ ଅଫ୍ thanks, ଯେଉଁଟା ଧନ୍ୟବାଦାର୍ପଣ କରିବାର ସୁଯୋଗ ପାଇଥିଲି, ସେଥିପାଇଁ ନିଜକୁ ଭାଗ୍ୟବାନ ମନେ କରୁଛି। ଆଜି ସନ୍ଧ୍ୟାର ପ୍ରୋଗ୍ରାମ ସମସ୍ତଙ୍କ ମନକୁ ଛୁଇଁଥିବ ଏବଂ ଆମର ଯେଉଁ କ୍ଷମତା, ଆମର ଦକ୍ଷତା ପ୍ରତି ସମସ୍ତଙ୍କ ମନରେ ବିଶ୍ୱାସ ସୃଷ୍ଟି କରିଥିବ, ଏଥିରେ ମୋର ପୁରା ବିଶ୍ୱାସ। ଏବଂ ଆଗକୁ ଆମେ ଏମିତି ସଫଳତାର ସହିତ ଆଗକୁ ମାଡ଼ି ଚାଲିବୁ ଏବଂ ସମାଜରେ ଏକ ଶ୍ରେଷ୍ଠ ଅନୁଷ୍ଠାନ ଭାବରେ ଆମ ସ୍କୁଲକୁ ଆଗରେ ରଖିବୁ, ସମସ୍ତଙ୍କର ପ୍ରିୟ ଭାଜନ ହେବୁ, ଏ ବିଶ୍ୱାସ ଆମର ଅଛି। ଏତିକି କହି ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଆପଣଙ୍କର ସହଯୋଗ ଆଗକୁ ଏମିତି ଆମ ସହିତ ଜାରି ରହିବ।